ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଗୋଟିଏ ନମ୍ବରରେ ମିଳିବ ଏକାଧିକ ସୁବିଧା। 112କୁ ଡାଏଲ୍ କଲେ ମିଳିବ ତିନି ଜରୁରୀ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଲିସ, ଦମକଳ ଏବଂ ଆମ୍ବୁଲାନ୍ସ ପାଇଁ ଆଉ ଲଗାଇବାକୁ ପଡ଼ିବନି ଅଲଗା ଅଲଗା ନମ୍ବର। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା, ପୋଲିସ ହାତରେ ରହସ୍ୟମୟୀ ମହିଳାଙ୍କ ସ୍କେଚ୍। ବେଙ୍ଗାଲୁରୁରୁ ଆସିଲା ଚିତ୍ର। ମହିଳାଙ୍କର ବୟସ 35ରୁ 45 ବର୍ଷ ଏବଂ ଉଚ୍ଚତା 164 ସେଣ୍ଟିମିଟର। ପରିଚୟ ଜାଣିବାକୁ କାଲି ମରାଯିବ ପୋଷ୍ଟର। କଟକରେ ମହିଳାଙ୍କୁ ଚାକିରି ଲୋଭରେ ଡାକି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଆଇଏନ୍ ମେସିନାରୀ ମାଲିକ ବସନ୍ତ ବଳ ଅଟକ। ମହିଳାଙ୍କ ସ୍ୱାମୀଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ। ପୋଲିସର ସୂଚନା, ବସନ୍ତଙ୍କ ନାଁରେ ପୂର୍ବରୁ ରହିଛି ହତ୍ୟା ଅଭିଯୋଗ। ଗଞ୍ଜାମକୁ ପୁଣି କରୋନା ଡର। ବ୍ରହ୍ମପୁର ଟାଟା ପାୱାର କର୍ମଚାରୀ ପଜିଟିଭ ପରେ କମ୍ପାନୀକୁ ସଟ୍ଡାଉନ୍ କଲା ପ୍ରଶାସନ। ଟ୍ରେନ୍ ଯାତ୍ରୀଙ୍କ ଉପରେ କଡ଼ା ନଜର। ସେପଟେ କଟକର ନିର୍ଦ୍ଦିଷ୍ଟ କଲେଜରେ ଆଉ 13 ଆକ୍ରାନ୍ତ ଚିହ୍ନଟ। କାଲି ଚିହ୍ନଟ ହୋଇଥିଲେ 10 ଜଣ। ପରିମଳ ଓ ପରିବେଶକୁ ବିଏମ୍ସିର ପ୍ରାଥମିକତା। ମୋ ଖତକୁ ମିଳିଲା ସରକାରୀ ସ୍ୱୀକୃତି। ଧାର୍ଯ୍ୟ ମୂଲ୍ୟରେ କିଣିବେ ବିଭିନ୍ନ ବିଭାଗ। ଚିଠି ଲେଖି ଅବଗତ କଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଉପକୃତ ହେବେ ମିଶନ ଶକ୍ତି, କିନ୍ନର, ସ୍ୱଚ୍ଛ ସାଥୀ। ଆଇଜିଏଚ୍କୁ ମେଡିକାଲ କଲେଜ କରିବା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଅସନ୍ତୋଷ। ତରବରିଆ ଭାବରେ କୋଠା ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ। ରାଉରକେଲାରେ ମାନବ ଶୃଙ୍ଖଳ ଜରିଆରେ ପ୍ରତିବାଦ। ସାମିଲ ହେଲେ ବିଭିନ୍ନ ସଂଗଠନ। ବାପ ଘରକୁ ଯିବେ ବୁଢ଼ୀ ସାଆନ୍ତାଣୀ। ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଅଳ୍ପ ଭକ୍ତରେ ପାଳନ ହେବ ପରମ୍ପରା। ଆଜି ମଧ୍ୟରାତ୍ରିରେ ମାଙ୍କୁ ନିମନ୍ତ୍ରଣ ପରେ ସ୍ଥାପନ ହେବ ଶୁଭଖୁଣ୍ଟି। ଧେଣ୍ଡୁରା ବାଡ଼େଇ ସହରବାସୀଙ୍କୁ ଅବଗତ କଲେ ଦେଶୀ ବେହେରା। ଏବଂ ଦେଶୀ ପଦ୍ଧତିରେ ସମ୍ବଲପୁର ମାଟିରେ ଫଳିଛି ବିଦେଶୀ ଫଳ। ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାରେ ଦିବ୍ୟରାଜ ବରିହା। ପ୍ରଥମ ଥର ପାଇଁ ଏ ପାଇଲଟ ପ୍ରୋଜେକ୍ଟରେ କଲେ ତିନି ପ୍ରକାରର ଷ୍ଟ୍ରବେରୀ ଚାଷ। ପାଗ ଓ ମାଟି ଅନୁକୂଳ ଥିବାରୁ ଆଗକୁ ଅଧିକ ଚାଷୀଙ୍କୁ ଯୋଗାଇବେ ପ୍ରୋତ୍ସାହନ।